ଆଜିର ସିନିୟର ଅଫିସରଙ୍କ ବୈଠକରେ ନବୀନ କେତେକ ପ୍ରଶ୍ନ ପଚାରିଛନ୍ତି। ସରକାରୀ ହସ୍ପିଟାଲରେ ରୋଗୀମାନେ ଆଡମିସନ ନେବା ପରେ ସ୍ୱାସ୍ଥ୍ୟ ବିଭାଗ ରୋଗୀମାନଙ୍କଠାରୁ କିଛି ମତାମତ ନେଉଛି କି ବୋଲି ପ୍ରଶ୍ନ ପଚାରିଛନ୍ତି ନବୀନ ଏବଂ ସେବାରେ ସେମାନେ କେତେ ଉପକୃତ ଅଛନ୍ତି। ସେହିପରି ଟ୍ରାନ୍ସପୋର୍ଟ ବିଭାଗ ଲାଇସେନ୍ସ ପାଇଥିବା ଯୁବପିଢ଼ିଙ୍କଠାରୁ ସେମାନଙ୍କର ମତାମତ ନେଉଛନ୍ତି କି? ତହସିଲ ଅଫିସକୁ ଯାଉଥିବା ଲୋକମାନଙ୍କୁ ସେମାନଙ୍କ ଅଭିଜ୍ଞତା ବିଷୟରେ ପଚରାଯାଉଛି କି? ବିକାଶ ପାଇଁ କାମ କରୁଥିବା ସରକାରୀ ପ୍ରତିନିଧିଙ୍କ ବିଷୟରେ ଜନତା କ'ଣ ଅନୁଭବ କରୁଛନ୍ତି ସେ ବିଷୟରେ ଆମକୁ ଜଣାଅଛି କି? ସେହିପରି ସବ୍ ରେଜିଷ୍ଟର ଅଫିସର କଥା ମଧ୍ୟ କ'ଣ ରହିଛି ସେ ଜାଣିବାକୁ ଚାହିଁଛନ୍ତି। ଜନତାଙ୍କ ପଇସାରେ ଏସବୁ ଅଫିସ ଚାଲିଥିବାରୁ ଜନତାଙ୍କର ଅନୁଭବ କ'ଣ ରହିଛି ସେ ନେଇ ପ୍ରଶ୍ନ କରିଛନ୍ତି ନବୀନ। ଜନସାଧାରଣଙ୍କ ଦୃଷ୍ଟିକୋଣରୁ ଏସବୁ ଦେଖୁଛି ବୋଲି କହିଛନ୍ତି ନବୀନ। ସିଟିଜେନ୍ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ କଥା କହିଛନ୍ତି ନବୀନ। ଜନତା ତାଙ୍କର ପ୍ରଦର୍ଶନ ରିପୋର୍ଟ ପ୍ରସ୍ତୁତ କଲେ ଆଉ ଏବେ ସେ ସରକାରୀ କର୍ମଚାରୀଙ୍କର ପ୍ରଦର୍ଶନ ଉପରେ ରିପୋର୍ଟ ପ୍ରସ୍ତୁତ କରିବେ ବୋଲି କହିଛନ୍ତି ନବୀନ।